ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। ତ୍ରିମାତ୍ରିକ ଆକୃତିର ପଦାର୍ଥ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ସବୁ ବସ୍ତୁ ବାକ୍ସ ଭଳିର ବାମ ଡାହାଣ, ଉପର ତଳ ଓ ଆଗ ପଛ ବିସ୍ତୃତ ରହିଛି, ସେଗୁଡ଼ିକୁ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କୁହାଯାଏ। ତେବେ ଆସ ଆୟତଘନ ବିଷୟରେ ଆମେ ଆଲୋଚନା କରିବା। ଆୟତଘନ ହେଉଛି ସମତଳ ପୃଷ୍ଠ ବିଶିଷ୍ଟ ଏକ ଘନ ଓ ବକ୍ର ପୃଷ୍ଠ ବିଶିଷ୍ଟ ଘନ। ଆୟତଘନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ? ସମତଳ ପୃଷ୍ଠ ବିଶିଷ୍ଟ ଘନ ବସ୍ତୁ ଏବଂ ବକ୍ର ପୃଷ୍ଠ ବିଶିଷ୍ଟ ଘନ ବସ୍ତୁ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ଉଦାହରଣ ଦେଖିବା ଆମେ, କାଠ ବାକ୍ସ, ବହି, ଆଲମିରା, ଲୁଡୁ ଗୋଟି ଇତ୍ୟାଦି ର ପୃଷ୍ଠ ଗୋଟିଏ ଗୋଟିଏ କଣ? ଆୟତ ଘନାକାର, ଆୟତ ଘନ ସଦୃଶ୍ୟ। ଦେଖିବା, ଯେଉଁ ଘନ ବସ୍ତୁର କଣ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ, ତାହାକୁ ଆମେ କଣ କହିବା? ଆୟତ ଘନ କହିବା। ବର୍ତ୍ତମାନ ଦେଖିବା ଆୟତ ଘନର କଣ ପାର୍ଶ୍ୱ। ଏ ହେଉଛି, ଦେଖିବା ଚିତ୍ର, ଏ ହେଉଛି ଆୟତ ଘନ, ଆୟତ ଘନର ଏକ ଚିତ୍ର। ବୁଝି ହେଉଛି? ଆୟତ ଘନର ପାର୍ଶ୍ୱ ଦେଖିବା ଆମେ, ଛଅଟି ପାର୍ଶ୍ୱ ଅଛି, ଛଅଟି ପାର୍ଶ୍ୱ ଦେଖିବା। ଏ ହେଉଛି ଏକ ପାର୍ଶ୍ୱ, ଉପର ତଳ ଦୁଇ, ତାପରେ ଏପଟେ ତିନି, ତାପରେ ଏପଟେ ଚାରି, ତାପରେ ଏପଟେ ପାଞ୍ଚ, ଏପଟେ ହେଉଛି ଛଅ। ଆୟତ ଘନର ପାର୍ଶ୍ୱ ହେଉଛି କେତେ? ଛଅଟି ପାର୍ଶ୍ୱ ଅଛି। ବର୍ତ୍ତମାନ ଦେଖିବା ଧାର, ଦେଖିବା ଆୟତ ଘନର ଧାର। ଧାର ଦୁଇଟି ପୃଷ୍ଠ ଯୋଉ ମିଶିଛି ସେ ହେଉଛି ଧାର। ଦେଖିବା, ଏ ହେଉଛି ଏକ ଧାର, ଏକ, ତାପରେ ଦୁଇ, ତିନି, ଚାରି। ଉପରେ ଚାରୋଟି ଧାର ଅଛି, ଠିକ ସେଭଳି ତଳେ ମଧ୍ୟ ଚାରୋଟି ଧାର, ଏକ, ଦୁଇ, ତିନି, ଚାରି, ଚାରି ଚାରି ଆଠଟି ଧାର ହେଲା। ତାପରେ ଏଇଟା 9, ଏଇଟା 10, ତାପରେ ଏପଟେ ଆସିଲା 11, ତାପରେ ଆସିଲା 12। ହେଲେ ଆୟତ ଘନର ଧାର କେତୋଟି? 12ଟି ଧାର ଅଛି। ଏବଂ ଦେଖିବା ଶୀର୍ଷ। ଶୀର୍ଷ ହେଉଛି 8ଟି ଶୀର୍ଷ। ଆୟତ ଘନର ଶୀର୍ଷ ହେଉଛି କେତୋଟି? 8ଟି। ଦେଖିବା ଶୀର୍ଷ, ଦୁଇଟି ଧାର ଯୋଉଠି ଏକତ୍ର ହୋଇଛନ୍ତି, ମିଳିତ ହୋଇଛନ୍ତି, ସେ ହେଉଛି ଶୀର୍ଷ। ଦେଖିବା, ଏଇ ଏକ ଧାର, ଏପଟେ ଆସିଲା ଏକ ଧାର, ଏ ହେଉଛି ଶୀର୍ଷ। ଏ କୋଣ ଜାଗା ଯୋଉ ଶୀର୍ଷ। ହେଲେ ଶୀର୍ଷ କେତୋଟି ଅଛି? 8ଟି। 1, 2, 3, 4, 5, 6, ତାପରେ ଆସିଲା 7, ତାପରେ ଆସିଲା 8। 8ଟି ଶୀର୍ଷ ଅଛି। ହେଲେ ଦେଖିବା, ଯେଉଁ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ, ତାହାକୁ ସମଘନ କୁହାଯାଏ। କଣ ସମାନ ଥିବ? ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଥିବ, ତାହାକୁ ଆମେ କଣ କହିବା? ସମଘନ କହିବା। ସମଘନ। ସମଘନର 6ଟି ପାର୍ଶ୍ୱ। ଆୟତ ଘନର ଯେମିତି 6ଟି ପାର୍ଶ୍ୱ, ସମଘନର ମଧ୍ୟ 6ଟି ପାର୍ଶ୍ୱ ଏବଂ 12ଟି ଧାର। ଆୟତ ଘନର ମଧ୍ୟ 12ଟି ଧାର, ସମଘନର ମଧ୍ୟ 12ଟି ଧାର ଓ 8ଟି ଶୀର୍ଷ। ସମଘନର 8ଟି ଶୀର୍ଷ, ଆୟତ ଘନର ମଧ୍ୟ 8ଟି ଶୀର୍ଷ ଥାଏ। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ଚିତ୍ର। ଦେଖିବା, ଏ ହେଉଛି ଏକ ସିଲିଣ୍ଡର, ଏ ହେଉଛି ଏକ ସିଲିଣ୍ଡର ଚିତ୍ର। ଦେଖିବା, ସିଲିଣ୍ଡର ନଳାକୃତି ପାଇପ୍।
ଗ୍ୟାସ ସିଲିଣ୍ଡର, ଚକ୍ ଇତ୍ୟାଦି ସିଲିଣ୍ଡରର ଏକ ଉଦାହରଣ ଅଟେ। ସିଲିଣ୍ଡର ଗୋଟିଏ ବକ୍ର ପୃଷ୍ଠ। ଏ ହେଉଛି ସିଲିଣ୍ଡର, ଏ ହେଉଛି ଏକ ବକ୍ର ପୃଷ୍ଠ, ବକ୍ର ପୃଷ୍ଠ ଏ ସିଲିଣ୍ଡର, ଏବଂ ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ। ଏ ହେଉଛି ବୃତ୍ତାକୃତି ପୃଷ୍ଠ, ବୃତ୍ତାକାର, ବୁଝିହେଉଛି? ଚକ୍, ପାଇପ୍ ଏସବୁ ହେଉଛି କଣ? ସିଲିଣ୍ଡରର ଏକ ଉଦାହରଣ। ଗ୍ୟାସ ସିଲିଣ୍ଡର ସେ ମଧ୍ୟ ତାକୁ ଆମେ ସିଲିଣ୍ଡରର ଉଦାହରଣ କହିବା। ବୁଝିହେଉଛି? ସିଲିଣ୍ଡରର କଣ ଗୋଟିଏ ବକ୍ର ପୃଷ୍ଠ, ଗୋଟିଏ ବକ୍ର ପୃଷ୍ଠ ଥାଏ ଓ ଦୁଇଟି କଣ ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ ସିଲିଣ୍ଡର। ପରବର୍ତ୍ତୀ ଚିତ୍ରକୁ ଦେଖିବା। ଏ ହେଉଛି ଗୋଲକର ଏକ ଚିତ୍ର, ଗୋଲାକାର ବସ୍ତୁ ଗୋଲକ। ଗୋଲକର ଉଦାହରଣ ହେଉଛି ଦେଖିବା, ଫୁଟବଲ, କ୍ରିକେଟ ବଲ, କାଚ ଗୁଲି ଇତ୍ୟାଦି ହେଉଛି କଣ ଗୋଲକର ଏକ ଏକ ଉଦାହରଣ। ଏ ହେଉଛି ଗୋଲକ, ଗୋଲାକାର ବସ୍ତୁ। ଦେଖିବା, ଗୋଲାକାର ବସ୍ତୁର ଗୋଟିଏ ବକ୍ର ପୃଷ୍ଠ ଥାଏ। ବକ୍ର ପୃଷ୍ଠ, ଏ ହେଉଛି ଗୋଲାକାର ବସ୍ତୁ, ଏ ହେଉଛି କଣ ବକ୍ର ପୃଷ୍ଠ ଗୋଟିଏ ଥାଏ। ଗୋଲାକାର ବସ୍ତୁର ଗୋଟିଏ ବକ୍ର ପୃଷ୍ଠ ଥାଏ। ଗୋଲାକାର ବସ୍ତୁ ବା ଗୋଲକର ଶୀର୍ଷ ବା ଧାର ନଥାଏ। ଗୋଲକର କଣ ନଥାଏ? ଶୀର୍ଷ ବା ଧାର ନଥାଏ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଚିତ୍ର। ଏ ହେଉଛି କୋନ ଆକୃତିର ଏକ ଚିତ୍ର। କୋନ ଦେଖିବା, କୋନ ନଟୁ, କାହାଳି ଭଳି ଆକୃତିକୁ କୋନ କୁହାଯାଏ। ବୁଝିହେଉଛି? ଏ ହେଉଛି କୋନର ଏକ ପ୍ରତିଛବି ବା କୋନ। ଏହାର ଅର୍ଥାତ୍ କୋନର একটি ବୃତ୍ତାକୃତି ପାର୍ଶ୍ୱ ଥାଏ। ବୃତ୍ତାକୃତି ପାର୍ଶ୍ୱ କୋନର, ଏ ହେଉଛି ବୃତ୍ତାକୃତି ଏକ ପାର୍ଶ୍ୱ କୋନର, ଏ ହେଉଛି ବୃତ୍ତାକୃତି ଏକ ପାର୍ଶ୍ୱ ଏବଂ একটি ବକ୍ର ପୃଷ୍ଠ ଥାଏ କୋନର। ବକ୍ର ପୃଷ୍ଠ, ଏ ହେଉଛି ବକ୍ର ପୃଷ୍ଠ ଥାଏ କୋନର। ବୁଝିହେଲା? କୋନ ବକ୍ର ପୃଷ୍ଠ ଥାଏ। ଏହାର ଗୋଟିଏ ବୃତ୍ତାକୃତି ବିଶିଷ୍ଟ ଧାର ଥାଏ। ବୃତ୍ତାକୃତି ବିଶିଷ୍ଟ ଧାର, ଇଏ ଯୋଉ ଧାର, ଏ ହେଉଛି ବୃତ୍ତାକୃତି ବିଶିଷ୍ଟ ଏକ ଧାର। କାହାର? କୋନର। ଏବଂ କୋନର ଗୋଟିଏ ମାତ୍ର ଶୀର୍ଷ ଥାଏ। ଏ ହେଉଛି ଶୀର୍ଷ କୋନର ହେଉଛି, ଏ ହେଉଛି ଗୋଟିଏ ମାତ୍ର ଶୀର୍ଷ ଥାଏ କୋନର। ବୁଝିହେଲା? ବର୍ତ୍ତମାନ ଆମେ ଯେଉଁ ସବୁ ଚିତ୍ର ପଢିଲୁ, କଣ ପଢିଲୁ? ଆୟତଘନ, ସିଲିଣ୍ଡର, ଗୋଲକ, କୋନ, ଏହି ସବୁକୁ ଆମେ କଣ କହିବା? ତ୍ରିମାତ୍ରିକ କଣ ଆକୃତିର ପଦାର୍ଥ କହିବା ବା ଜିନିଷ। ତ୍ରିମାତ୍ରିକ କଣ ଜିନିଷ କହିପାରିବା ଆମେ, ଚିତ୍ର କହିପାରିବା। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।